ଓମ୍ ଶାନ୍ତି। ଶିକ୍ଷା ଦେବା ତ ବଡ଼ ସହଜ, ଆମକୁ ଆମ ଯାତ୍ରା ପଥରେ ଉପଦେଶ ଦେବାକୁ ବି ଅନେକ ମିଳନ୍ତି, କିନ୍ତୁ ଶିକ୍ଷାକୁ, ଉପଦେଶକୁ ଯିଏ ନିଜ ଆଚରଣରେ, ନିଜର ବ୍ୟକ୍ତିତ୍ୱ ଆଧାରରେ ଦେଇପାରିଥାଏ, ତାହା ହିଁ ବହୁତ ପ୍ରଭାବଶାଳୀ ହୁଏ। କାହାର ଜୀବନରେ ଏ ପ୍ରକାରର ଉପଦେଶ ବା ଶିକ୍ଷାର ପ୍ରଭାବ ବହୁତ ସମୟ ପର୍ଯ୍ୟନ୍ତ ଏବଂ ଆହୁରି ଅନ୍ୟମାନଙ୍କ ଉପରେ ପ୍ରଭାବ ପକେଇଲା ଭଳି ସମର୍ଥ ହେଇଥାଏ। ତେବେ ଏଇଭଳି ଜଣେ ଉପଦେଶକ ବକୁଳ ସ୍ଥିବର, ଯିଏକି ଗୌତମ ବୁଦ୍ଧଙ୍କର ଜଣେ ଅନନ୍ୟ ଶିଷ୍ୟ, ଯାହାଙ୍କ ପାଇଁ ସମସ୍ତ ଶିଷ୍ୟମଣ୍ଡଳଙ୍କ ଭିତରେ ଗୌତମ ବୁଦ୍ଧ ସେ କହିଦେଇଥିଲେ କି ସମସ୍ତେ ମୋର ଶିଷ୍ୟ ଯେଉଁମାନେ ତପସ୍ୟା କରୁଛ, ବହୁତ ପ୍ରକାରରେ କଷ୍ଟ ସହି ତ୍ୟାଗବୃତ୍ତି ଆଧାରରେ ମୋତେ ସାଥୀ ଦେଇଛ ଏବଂ ଏ ସନ୍ନ୍ୟାସ ମାର୍ଗରେ ଆଗେଇ ଚାଲିଛ, କିନ୍ତୁ ସିଏ ବାସ୍ତବରେ ଉତ୍ତମ ଶିଷ୍ୟ, ସର୍ବୋଚ୍ଚ ଶିଷ୍ୟ, ଯିଏ ନିଜ ଆଚରଣରେ ଅଙ୍ଗ ଅଙ୍ଗରେ ଏ ଶିକ୍ଷାକୁ ଧାରଣ କରିକିରି ପ୍ରକଟ କରିଥାଏ। ସିଏ ଆଉ କେହି ନୁହଁ, ସେ ବକୁଳ ସ୍ଥିବର। ବକୁଳ ସ୍ଥିବରଙ୍କର ଯେଉଁ ଧ୍ୟାନ ତପସ୍ୟା କୁହାଯାଏ ପ୍ରଗାଢ଼, ସେ ଏକାଗ୍ର ଚିତ୍ତରେ ଗୋଟିଏ ସ୍ଥାନରେ ବହୁତ ସମୟ ଧରି ବସନ୍ତି। ଯୋଗ ଅଗ୍ନିର ଜ୍ୱାଳା ଆଧାରରେ ସତେ ଯେପରି ସେ ତାଙ୍କର ପ୍ରତ୍ୟେକ ଅଙ୍ଗକୁ ଶୀତଳ କରିଦେଇ ପାରିଥାନ୍ତି। ତାଙ୍କର ରହିଥିବା ସ୍ଥାନରେ ଯେଉଁ ପ୍ରକାରର ଶାନ୍ତି, ପବିତ୍ରତାର ପ୍ରକମ୍ପନ ଖେଳି ଯାଇଥାଏ, ଯାହା ତାଙ୍କର ସନ୍ନ୍ୟାସ ଆଧାରରେ, ତପସ୍ୟା ଆଧାରରେ ଶାନ୍ତିର ଧାରଣାକୁ ଅନୁଭବ କରାଏ। ଥରେ ରାଜଗୃହ ପାଖରେ କାଶ୍ୟପ ଏବଂ ଏଇ ବକୁଳ ସ୍ଥିବରଙ୍କର ଗୋଟିଏ ବାର୍ତ୍ତାଳାପ ଚାଲିଥାଏ। କାଶ୍ୟପ ପଚାରିଲେ, ବକୁଳ, କେତେ ଦିନ ହେଲାଣି ତମେ ଏ ପ୍ରକାରର ସାଧନା କରୁଛ? ବକୁଳ କହିଲେ, ପ୍ରାୟ 80 ବର୍ଷ ହେଲା। କାରଣ ବକୁଳ ସ୍ଥିବରଙ୍କର ଆୟୁଷ ହେଲା 160 ବର୍ଷ। ଏ ପ୍ରକାରର ସାଧନା ଆଧାରରେ ସେ ତାଙ୍କ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିଥିଲେ ଯେ ଲମ୍ବା ଆୟୁ ସେ ଧାରଣ କରିପାରିଥିଲେ। ପୁଣି କାଶ୍ୟପ ତାଙ୍କୁ ପ୍ରଶ୍ନ କଲେ, ଏତେ ଲମ୍ବା ଏ ସାଧନାର ମାର୍ଗରେ କେବେ ବି ତମର କୌଣସି ଇନ୍ଦ୍ରିୟ ଉତ୍ତେଜିତ ହେଇନି? ବକୁଳ କହିଲେ, କେବେ ବି ମୋର ମନେ ନାହିଁ କି ମୁଁ କେବେ କାମ ବିକାରର ଆସକ୍ତିରେ ଆସିଛି ଏବଂ କାମ ବିକାରର ବଶବର୍ତ୍ତୀ ହେଇ କାମନାର ଆକର୍ଷଣରେ ମୋର କୌଣସି ଇନ୍ଦ୍ରିୟ କେବେ ଉତ୍ତେଜିତ ହେଇଛି। ସେ ଏ କଥା ମଧ୍ୟ ସ୍ପଷ୍ଟ କଲେ, ଏଇଭଳି କୌଣସି ଦିନ ମୋତେ ମନେ ପଡ଼ୁନାହିଁ କି ମୋ ଭିତରେ ମୁଁ ଭାବ, ଅହಂ ଭାବ ଜାଗ୍ରତ ହେଇଛି। ମୋତେ ଏମିତି ବି କେବେ ସୁଯୋଗ ଆସିନି କି ମୁଁ ଭିକ୍ଷୁଣୀମାନଙ୍କର ସଂସ୍ପର୍ଶରେ ଆସିଛି। ଆଉ ମୁଁ ଗୋଟେ ହରଡ଼ ଦାନା ଭଳିଆ ଗୋଟିଏ ଔଷଧ ବି କେବେ ଗ୍ରହଣ କରିନି। ମୋର କୌଣସି ଦିନ ଶରୀରରେ ଅସୁସ୍ଥତା ଆସିନି। ଆଉ ଏମିତି କହୁ କହୁ ସେ ଆହୁରି ମଧ୍ୟ କହିଲେ, କେବେ ହେଲେ ବି ମୋର ସେବା ସାଥୀ, ମୋର ଗୁରୁ ଭାଇମାନଙ୍କର ଶରୀରର ସ୍ପର୍ଶରେ ବି ମୋତେ ଆସିବାକୁ ପଡ଼ିନି। ମୁଁ କାହାରି ସେବା ବି ନେବାକୁ ଆବଶ୍ୟକ ହେଇନି। ଏସବୁ କଥା ବ୍ୟକ୍ତ କରିବାରେ କାଶ୍ୟପ ସେ ବକୁଳ ସ୍ଥିବରଙ୍କର ବ୍ୟକ୍ତିତ୍ୱକୁ ଅନୁଭବ କରୁଥିଲେ। ବାସ୍ତବରେ ସେ ବ୍ୟକ୍ତିତ୍ୱର ଅନ୍ତରାଳରେ ଥିବା ସାଧନାକୁ ଅନୁଭବ କରୁଥିଲେ। ସେ ବ୍ୟକ୍ତିତ୍ୱର ଆଧାର ହିଁ ଥିଲା ଏକ ନିର୍ବିକାର ଚିତ୍ତ, ଏକ ନିର୍ମଳ ହୃଦୟ ଏକ ନିର୍ବିକାରୀ ବ୍ୟକ୍ତିତ୍ୱ। ତେଣୁ ଏ ପ୍ରକାରର ସାଧନାରେ ପ୍ରତ୍ୟେକ ଇନ୍ଦ୍ରିୟକୁ ଯିଏ ଶିକ୍ଷା ଦେଇପାରିଛନ୍ତି ଦିବ୍ୟତା ଦ୍ୱାରା, ତାଙ୍କରି ପ୍ରତ୍ୟେକ ଇନ୍ଦ୍ରିୟ ହିଁ ଏ ସମାଜକୁ ଉପଦେଶ ଦେବାକୁ ସମର୍ଥ ହେଇଥିଲା। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଆମେ ପ୍ରତ୍ୟେକ ଏ ଜୀବନର ସାଧନାରେ ସାଧକ। ଆଜିର ସମୟରେ ଆମେ ଆମ ସମାଜର ଜଣେ ଜଣେ ଆଦର୍ଶ ଉପଦେଶକ ହେବା ପାଇଁ ଆମ ଇନ୍ଦ୍ରିୟମାନଙ୍କର ସାଧନା ବିଶେଷ ଜାଗ୍ରତ ଅଛି। ଆଉ ଏ ସାଧନାରେ ନିର୍ବିକାରିତା, ନିରହଙ୍କାରିତା ଯାହା ସମାହିତ ଆବଶ୍ୟକ ଅଛି। ଓମ୍ ଶାନ୍ତି।